ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଭେଣ୍ଡି ଆଳୁ ତରକାରୀ। ମୁଁ ଏଠି ଦେଖନ୍ତୁ ସିଝା ଆଳୁ ନେଇଛି। ସିଝା ଆଳୁ ଦୁଇଟିକୁ ବଡ଼ ଚୋପା ଛଡ଼େଇକି କାଟି ନେଇଛି। ଭେଣ୍ଡିକୁ ମଧ୍ୟ ଧୋଇକି କାଟି ନେଇଛି ବଡ଼ ବଡ଼ ସାଇଜରେ। ଟମାଟୋକୁ ମଧ୍ୟ ବଡ଼ ସାଇଜରେ କାଟି ନେଇଛି। ଧନିଆ ପତ୍ର କାଟି ନେଇଛି। ପିଆଜକୁ ଛୋଟ ଛୋଟ କାଟି ନେଇଛି। ମସଲାରେ ଦେଖନ୍ତୁ ସୋରିଷ ନେଇଛି, ପିଆଜ ନେଇଛି, ଅଦା ନେଇଛି, ରସୁଣ ନେଇଛି, ଲଙ୍କା ନେଇଛି, ଜିରା ନେଇଛି। ଏଠି ମୁଁ ହଳଦୀ ପାଉଡ଼ର ନେଇଛି, ରେଡ଼୍ ଚିଲି ପାଉଡ଼ର ନେଇଛି। ପ୍ରଥମେ ଆମେ ମସଲାକୁ ବାଟି ନେବା। ମୁଁ ଏଠି କଡ଼େଇରେ ବଡ଼ ଗୋଟେ ଚାମଚ ତେଲ ଦେଇଦେଇଛି। ଭେଣ୍ଡିକୁ ଦେଇଦେଉଛି। ମୁଁ ରିଫାଇନ୍ ତେଲରେ କରୁଛି, ଆପଣ ସୋରିଷ ତେଲରେ ମଧ୍ୟ କରିପାରିବେ। ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଭେଣ୍ଡି ଅଳ୍ପ ସିଝି ଆସିଲାଣି। ଆମେ ଏତିକି ବେଳେ ସିଝା ଆଳୁ, କାଟି ରଖିଥିବା ସିଝା ଆଳୁକୁ ଦେଇଦେବା। ହଳଦୀ ଅଳ୍ପ ଦେଇଦେବା। ତାକୁ ମିଶାଇ ନେବା। ଘୋଡ଼େଇ ଦେବା। ଦେଖନ୍ତୁ, ଭେଣ୍ଡି ସିଝି ଆସିଲାଣି। ଆମେ ଏମିତି କରି ଆଉ ଟିକେ ଭାଜି ନେବା। ଭାଜି ହେଇଗଲାଣି, ଆମେ କାଢ଼ି ନେବା ଏବେ। ମୁଁ ସେଇ କଢ଼େଇରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଆମେ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ଫୁଟିଗଲା ପରେ ଆମେ ପିଆଜ, କାଟି ରଖିଥିବା ପିଆଜକୁ ଦେଇଦେବା। ତାକୁ ଭଲ କରି ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଆମେ ଏବେ ବାଟି ରଖିଥିବା ମସଲା ଦେଇଦେବା। ଭଲ କରି ତେଲରେ ମସଲାକୁ ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲାଣି ମସଲା। ଏବେ ଆମେ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଦେଇଦେବା। ଅଳ୍ପ ଟିକେ ପାଣି ଦେବା। ତାକୁ ମିଶାଇ ନେବା। ଟମାଟୋ, କାଟି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା। ଲୁଣ ଦେଇଦେବା। ଘୋଡ଼େଇ ଦେବା, ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଟମାଟୋ ବି ସିଝିଗଲାଣି। ଏବେ ଆମେ ଭାଜି ରଖିଥିବା ଭେଣ୍ଡି ଆଳୁକୁ ଦେଇଦେବା। ମସଲା ସହିତ ଟିକେ କଷି ନେବା। ଦେଖନ୍ତୁ, ମସଲା ସହିତ ମୁଁ ଟିକେ କଷି ନେଲି। ଏତିକି ବେଳେ ଆମେ ଗରମ ପାଣି ଦେଇଦେବା।
ମୁଁ ଗୋଟେ ଗିନା ଗରମ ପାଣି ଦେଇଛି। ଆପଣ କେତେ କ'ଣ ଗ୍ରେଭି ରଖିବେ ସେଇ ଅନୁସାରେ ଦେବେ। ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି ଭଲ କରି। ଆଳୁ ଭେଣ୍ଡି ଭଲ କରି ସିଝିଗଲାଣି। ଆମେ ଏବେ ଧନିଆ ପତ୍ର ଦେଇଦେବା। ତ ଭଲ କରି ମିଶାଇ ନେବା। ଦେଖନ୍ତୁ, ତରକାରୀ ହେଇଗଲାଣି। ଆମେ ଏବେ ଓହ୍ଲେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏମିତି କରିକି ଆପଣ ଖାଇ ଦେଖନ୍ତୁ। ନମସ୍କାର।